ରାଜନୀତି ମଇଦାନ ପରିବେଷଣ ଯୋଦ୍ଧା ହେବ କିଏ? ନିର୍ବାଚନ ଯେତେ ପାଖଉଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ରାଜନୀତି ବେଶ୍ ସରଗରମ ହେଉଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କଥା ଯଦି ଦେଖିବା, ଦଶପଲ୍ଲାରେ ଦୁଇ ଦଳର ରାଜନେତାଙ୍କ ମଧ୍ୟରେ ଟଣାଓଟରା ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଜଣେ ବି ପ୍ରାର୍ଥୀ ମଇଦାନକୁ ଛାଡ଼ିନଥିବା ଆଲୋଚନା ହେଉଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଚାରି ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଆଉ ତିନି ଜଣ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ସମାଜସେବୀ। 12 ମାସେ 13 ପର୍ବ ଦଶପଲ୍ଲାରେ ହରି ଶ୍ରୀହରି ନାୟକ ଚାଲିଥିବା ବେଳେ ଡକ୍ଟର ରବୀନ୍ଦ୍ର ସେଠୀ ମଲ୍ଲିକ ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ଆଶାୟୀ ଥିବା ଜନସାଧାରଣଙ୍କ ଟୁପୁର ଟାପରରୁ କର୍ଣ୍ଣପାତ ହେଉଛି। ଆଉ ଇଏ ହେଉଛନ୍ତି ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଅତି ଉତ୍ତମ ବିଜେପି ପକ୍ଷରୁ ଲଢ଼ୁଛନ୍ତି। ଆଉ ଇଏ ହେଉଛନ୍ତି ରାଜନୀତି ଠାରୁ ଆରମ୍ଭ କରି ମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ହାସଲ କରିଥିଲେ, ଅଦ୍ୟାବଧି ସବୁବେଳେ ସ୍ଥାନ ପାଇ ଆସୁଥିବା ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ। ଆଉ ଇଏ ହେଉଛନ୍ତି ପୂର୍ବତନ କନ୍ଧମାଳ ସାଂସଦ ରାଜେଶ୍ୱରୀ ପ୍ରତ୍ୟୁଷା ସିଂ, ବରିଷ୍ଠ ଲଢ଼ୁଆ ନେତ୍ରୀ, ଯାହାକି ଆମ ନୟାଗଡ଼, ଆମେ ସବୁ ନୟାଗଡ଼ିଆ କହି ଆସୁଥିବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଜେପି ନେତ୍ରୀ। ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଆଉ ଏକ ବରିଷ୍ଠ ସମାଜସେବୀ ଶ୍ରୀମତୀ ଇରାନୀ ରାୟ, ଯାହା କବିରିଷ୍ଠ ଶ୍ରୀମତୀ ସୁରମା ପାଢ଼ୀ ଜନସାଧାରଣଙ୍କୁ ନେଇ ଓଡ଼ଗାଁ ବ୍ଲକ ଘେରାଉ କରିଛନ୍ତି। ଇଏ ହେଉଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେପ୍ଟେମ୍ବର 21ରେ ଦଳରୁ ବହିଷ୍କାର ହୋଇଥିଲେ ମଧ୍ୟ ସଂଗଠନ ସୁଦୃଢ଼ ଥିବା ଆଲୋଚନା ହେଉଛି। ଆଉ ଇଏ ହେଉଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। 2014ରେ ସୁଯୋଗ ପାଇ 55,000 ଭୋଟରେ ଆଗୁଆ ଥିଲେ। 10,000 ରକ୍ତଦାନ ସ୍ଥିତ ମଧ୍ୟ ପ୍ରଦାନ କରିଥିଲେ। ହେଲେ ଆଗାମୀ ନିର୍ବାଚନରେ ସ୍ଥାନ ପାଇବ କିଏ, ଏନେଇ ଗାଁ ଗହଳିଠାରୁ ଆରମ୍ଭ କରି ଛକ, ବଜାର, ପୁରପଲ୍ଲୀରେ ଆଲୋଚନା ଶୁଣିବାକୁ ମିଳୁଛି। Report number 1, report number 2 ଥ୍ରୁକୁ ରହିଛି ଅପେକ୍ଷା। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ report, Today First News Odisha।